ନମସ୍କାର, ସ୍ୱାଗତ କରୁଛି ଆଜିର କୃଷି ଦର୍ଶନକୁ। ଭାରତ ମାଆର ସୁଯୋଗ୍ୟ ସନ୍ତାନ ଆମରି କୃଷକ ଭାଇ ଖରା, ବର୍ଷା, ଶୀତ ଖାତିର ନ କରି ଫସଲ ଫଳାଉଥାଏ। କୃଷକ ଭାଇଟିଏ ବର୍ଷା, ଖରା, ଶୀତକୁ ଖାତିର ନ କରି ଫସଲ ଫଳାଇଥାଏ, ଆମକୁ ଖାଦ୍ୟ ମଧ୍ୟ ଦେଇଥାଏ। କିନ୍ତୁ ସମୟ ସମୟରେ ଉଚିତ ସମୟର ଅଭାବ ଏବଂ ଉଚିତ ଉପାୟ ଅବଲମ୍ବନ ନ କରିବା ହେତୁ ସେ କ୍ଷତି ସହିଥାଏ। ଉଚିତ ସମୟ ଏବଂ ଉଚିତ ଉପାୟ ବତାଇ ଦେବା ପାଇଁ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଷୀ ଭାଇଟି ଅକ୍ଳାନ୍ତ ପରିଶ୍ରମ କରି ଦୁନିଆକୁ ଆହାର ଯୋଗାଏ, କିନ୍ତୁ ସେ ତାର ପାରିଶ୍ରମିକ ପାଇପାରେ ନାହିଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାଷୀ ଭାଇକୁ ବଜାର ଦର ମାଧ୍ୟମରେ ସୂଚନା ଦେବୁ ଏବଂ ତା ପୂର୍ବରୁ ଦେଖନ୍ତୁ କୃଷି ଖବର।
ନମସ୍କାର, ସ୍ୱାଗତ କରୁଛି ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦୁଇଗୁଣ କରିବା ପାଇଁ ସଂକଳ୍ପବଦ୍ଧ, ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବରେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ମତ୍ସ୍ୟ ପୋଖରୀ ଯୋଜନା, ଗାଈଗୋରୁଙ୍କ ଟୀକାକରଣ, ସଫଳ ଚାଷୀ ଭାସ୍କର ମାଝୀ, ଲଙ୍କା କିସମ ଉତ୍କଳ ରଶ୍ମି ଓ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜିବୁଣା ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ମତ୍ସ୍ୟ ଚାଷ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ତେବେ ନୂଆ କରି ପୋଖରୀ ଖୋଳି ମାଛ ଚାଷ କରିବାକୁ ଚାହୁଁଥିବା କୃଷକମାନେ ମତ୍ସ୍ୟ ପୋଖରୀ ଯୋଜନାରେ ଲାଭବାନ ହୋଇପାରିବେ। ଅଧ ଏକରରୁ 5 ଏକର ପର୍ଯ୍ୟନ୍ତ ଜମିରେ ପୋଖରୀ ଖୋଳିବା ପାଇଁ ସହାୟତା ପ୍ରଦାନ କରାଯାଉଛି। ହେକ୍ଟର ପ୍ରତି 8.5 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ସହାୟତା ଦିଆଯାଉଛି। ଏଥିରେ ପ୍ରାୟ 40ରୁ 50 ଭାଗ ରିହାତିର ବ୍ୟବସ୍ଥା ରହିଛି। ତେଣୁ ଏହି ଯୋଜନାରେ ସାମିଲ ହୋଇ ଚାଷୀ ଭାଇମାନେ ମାଛ ଚାଷ କରି ମଧ୍ୟ ଲାଭବାନ ହୋଇପାରିବେ। ସେହିପରି ମାଛ ଚାଷ ସମ୍ବନ୍ଧୀୟ ଅନ୍ୟାନ୍ୟ ଯୋଜନାର ଲାଭ ନେଇ ମାଛ ଚାଷୀ ତଥା ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ମାଛ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି।
ବିଭିନ୍ନ ଯୋଜନା ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ଼ ପ୍ୟାକେଜ ହିସାବରେ ଆମର 7ଟି ଯୋଜନା ଆସିଛି, ତା ମଧ୍ୟରେ ମତ୍ସ୍ୟ ପୋଖରୀ ଯୋଜନା, ଯାହାକି ନୂଆ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା ପାଇଁ ଏକ ବଢ଼ିଆ ଯୋଜନା, ଯେଉଁଥିରେ ଆପଣ ଅଧା ଏକରରୁ ଆରମ୍ଭ କରିକରି 5 ଏକର ପର୍ଯ୍ୟନ୍ତ ପୋଖରୀ ଖୋଳିପାରିବେ ଏବଂ ସେଥିରେ ହେକ୍ଟର ପ୍ରତି 8.5 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ରହିଛି।
ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଆଦି ଗୃହପାଳିତ ତଥା ବ୍ୟବସାୟିକ ଭିତ୍ତିରେ ପ୍ରାଣୀ ପାଳନ କରୁଥିବା ଚାଷୀ ଭାଇମାନେ ଏମାନଙ୍କର ଟୀକାଦାନ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। କାରଣ ଋତୁ ବଦଳିବା ସହିତ ଏମାନଙ୍କଠାରେ ଅନେକ ରୋଗ ଦେଖିବାକୁ ମିଳିଥାଏ। ବିଶେଷ କରି ଛେଳି ଓ ଛୋଟ ବାଛୁରୀମାନଙ୍କର ଟୀକାଦାନ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ଗୁହାଳ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସେମାନଙ୍କୁ ସୁଷମ ଖାଦ୍ୟ ଦେବା ଆବଶ୍ୟକ। ଫଳରେ ସେମାନଙ୍କର ଉତ୍ପାଦନ ଓ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ଅତି କମରେ ବର୍ଷକୁ ଥରେ ହେଲେ ମଧ୍ୟ ଗାଈଗୋରୁଙ୍କୁ ସାହାଣା, ବଜବଜିଆ ଓ ଫାଟୁଆ ଆଦି ଟୀକା ଦେବା ଉଚିତ। ସେହିପରି ଛେଳିମାନଙ୍କୁ ପିପିଆର୍ ଏବଂ ଇଣ୍ଟରଟକ୍ସିମିଆ ଆଦି ଟୀକା ଦେବା ଆବଶ୍ୟକ।
ଏଥିରୁ ଯାହା ଜଣାପଡ଼ୁଛି, ବହୁତ ପ୍ରକାର ରୋଗ ରହିଛି, ଯେଉଁ ରୋଗ ଗୁଡ଼ାକୁ ଆମେ ଯଦି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କିମ୍ବା ରୋଗର ଆରମ୍ଭରେ ଚିକିତ୍ସା ଦେବା, ତେବେ ଗାଈ ଗୋରୁମାନଙ୍କର ପ୍ରଡକ୍ସନ୍ ଆଣ୍ଡ ପ୍ରଡକ୍ଟିଭିଟି କ୍ଷମତା ଏତେ ଦୁର୍ବଳ ହେବନି, ଆମକୁ କ୍ଷତି ହେବନି। ସେଥିପାଇଁ ସବୁ ରୋଗ ଗୁଡ଼ାକୁ ମନରେ ରଖି ରୋଗ ଚିକିତ୍ସା କରିବା ଏବଂ ବର୍ଷରେ ଥରେ ବା ଦୁଇଥର ଗୋରୁ ଗାଈମାନେ ସାହାଣା, ବଜବଜିଆ, ଫାଟୁଆ ଟୀକା, ଛେଳିକୁ ପିପିଆର୍ ବା ଛେଳି ମଡ଼କ, ଏଣ୍ଟ୍ରୋଟକ୍ସିମିଆ, ସାହାଣା।
କୃଷି ପାଇଁ ମୁଖ୍ୟ ଆବଶ୍ୟକତା ହେଲା ଜଳସେଚନ। ଜଳସେଚନ ପ୍ରତି ସୁବିଧା ଥିଲେ ଚାଷୀ ଭାଇମାନେ ନାନା ପ୍ରକାର ଫସଲ ଫଳାଇଥାନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭାସ୍କର ମାଝୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକରେ ତାଙ୍କର ଘର। ପୂର୍ବରୁ ତାଙ୍କ ଅଞ୍ଚଳରେ ସେଚ ସୁବିଧା ପାଇଁ କୌଣସି ଚେକ୍ ଡ୍ୟାମ୍ ଅବା ଅନ୍ୟାନ୍ୟ ବ୍ୟବସ୍ଥା ନଥିଲା। ଏବେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଓ ନିକିରା ସହାୟତାରେ ଏକ କଲଭର୍ଟ ସହ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଫଳରେ ଉଭୟ ଖରିଫ ଓ ରବି ଋତୁରେ ଫସଲ ଚାଷ କରି ସେ ଲାଭବାନ ହେଉଛନ୍ତି। ତେଣୁ ଅଧିକ ଆୟ କରିବାକୁ ସେ ସକ୍ଷମ ହୋଇଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆମ ଗାଁରେ ପ୍ରାୟ ଆଜକୁ 40-50 ବର୍ଷ ହେଲା କୌଣସି ଚେକ୍ ଡ୍ୟାମ୍ କି କୌଣସି ଅସୁବିଧା ସବୁ ସମ୍ମୁଖୀନ ହେଉଥିଲୁ। ଚେକ୍ ଡ୍ୟାମ୍ ନଥିଲା। ୟା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ, ଧାନ ମରୁଡ଼ି ଏସବୁ ସହୁଥିଲୁ। ଆଜି କେବିକେ ଭଞ୍ଜନଗର ନିକିରା ମାଧ୍ୟମରେ କିଛି ପଇସା ରିକ୍ୱେଷ୍ଟ କରିବା ଦ୍ୱାରା ପାଇଲୁ। ତା ଫଳରେ ଏବେ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ଥିଲୁ, ସେ ଆଉ ଅସୁବିଧାର ସମ୍ମୁଖୀନ ନ ହୋଇ ଏବେ ଆମେ 2 ଗୁଣ ଫସଲ ପାଇପାରୁଛୁ। ରବି ଆଉ ଇଏ ଫସଲ ମଧ୍ୟ ପାଇପାରୁଛୁ।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହେଁ, କୃଷି କାମରେ ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବରେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ମୁଗ, ବିରି ଆଦି ଫସଲ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର। ଚଳିତ ଖରିଫ ଋତୁରେ ଗତ ସପ୍ତାହ ସୁଦ୍ଧା ଦେଶର 84 ଲକ୍ଷରୁ ଅଧିକ କୃଷକଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ 587 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 9 ମାସ ମଧ୍ୟରେ ଏହା 2,15,000 ଟନ୍ରୁ ଅଧିକ ରହିଛି।
ବାଇଗଣ ଆମର ସାଧାରଣ ଗୋଟିଏ ଲାଭକାରୀ ଫସଲ ଏବଂ ଆୟକାରୀ ଫସଲ ମଧ୍ୟ। କିନ୍ତୁ ଏ ବାଇଗଣଟାକୁ ଦୂରକୁ ଯେହେତୁ ପଠେଇ ନ ହେଉଛି ଏବଂ ବହୁତ ଦୂରକୁ ଏହାକୁ ଆମେ ପଠେଇକରି ଭଲ ଦୁଇ ପଇସା ରୋଜଗାର କରିବାରେ ଏଇଟା ଅସମର୍ଥ ହେଉଛି, ତେଣୁ ବାଇଗଣର ରେଟ୍ ବହୁ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। କେତେବେଳେ 7 ଟଙ୍କା ରେଟ୍ ଥିବ ତ କେତେବେଳେ 70 ଟଙ୍କା ତା'ର ରେଟ୍ ଥିବ। ଚାଷୀମାନେ ବହୁତ ବାଇଗଣ ଚାଷ ଯେଉଁମାନେ କରୁଛନ୍ତି ହଇରାଣ ମଧ୍ୟ ହେଉଛନ୍ତି। ତେବେ ଏ ବାଇଗଣ ଚାଷର ମୁଖ୍ୟ ସମସ୍ୟା ଆମ ଅଞ୍ଚଳରେ ହେଲା ତା'ର ମୂଳ ରୋଗ ଏବଂ ପୋକ ସମସ୍ୟା। ରୋଗ କଥା ପ୍ରଥମେ ଦେଖିବାକୁ ଗଲେ ବାଇଗଣର ଯେଉଁ ପ୍ରଥମ ରୋଗଟିଏ ଆମର ଯେଉଁଠି ବହୁ ମାତ୍ରାରେ ଏ ଅଞ୍ଚଳରେ ଅନୁଭୂତ ହେଉଛି, ସେଇଟା ହେଉଛି ତା'ର ଝାଉଁଳା ରୋଗ। ବାଇଗଣର ଝାଉଁଳା ରୋଗ ଯେଉଁ ହୁଏ, ଏହା ଦୁଇଟି କାରଣରୁ ହେଇଥାଏ। ଗୋଟେ ଫିମ୍ପି ଜନିତ ଝାଉଁଳା ହେଇଥାଏ ଏବଂ ଗୋଟେ ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ ଝାଉଁଳା ହେଇଥାଏ। ଆପଣମାନେ ଚାଷୀମାନେ ଆମର କେମିତି ଜାଣିବେ ଯେ ଏଇଟା ଫିମ୍ପି ଜନିତ ଝାଉଁଳା କିମ୍ବା ଏଇଟା ବୀଜାଣୁ ଜନିତ ଝାଉଁଳା? ଯଦି ସବୁଦିନ ତାଙ୍କ ଜମିକୁ କ୍ଷେତକୁ ଲକ୍ଷ୍ୟ ରଖୁଥିବେ, ତାହେଲେ ଦେଖିବେ ଯେ ଯେଉଁ ବୀଜାଣୁ ଜନିତ ଝାଉଁଳା ଯେଉଁଗୁଡ଼ାକ ଆଜି ଦେଖିଥିବେ ଗୋଟିଏ ଗଛରେ ମାଡ଼ିଛି, କାଲିକି ଦେଖିବେ 4-5ଟା ଗଛ ହଠାତ୍ ହେଇଯାଇଛି। ତେଣୁ ସେସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ ଝାଉଁଳାଟା ରୋଗଟା ବହୁତ ଜୋରରେ ଏବଂ ବହୁତ ଜଲ୍ଦି ମାଡ଼ି ଯାଉଛି, ତାହେଲେ ଆପଣ ସେଇଠି ଜାଣିବେ, କନଫର୍ମ ହେବେ ଯେ ଏଇଟା ହେଉଛି ବୀଜାଣୁ ଜନିତ ଝାଉଁଳା ରୋଗ ବୋଲି। ଏବଂ ସେଇ କେସ୍ରେ ଆପଣ ଆଉ ଟିକେ କନଫର୍ମ ହେବା ପାଇଁ ବାଇଗଣର ଗଛଟିଏ ଉପାଡ଼ି ଆଣିକିରି ତା'ର ମୂଳକୁ ଭାଙ୍ଗି ଦେଇକରି ପାଣିରେ ବୁଡ଼େଇବେ। ପାଣିରେ ବୁଡ଼େଇଲେ ଦେଖିବେ ପାଣିରେ ଧଳା ଧଳା ଅଂଶ ଯେଉଁଟାକ ବୀଜାଣୁର ରସ ବୋଲି କହନ୍ତି, ସେଇଟା ପାଣିକୁ ବାହାରି ଆସିବ ଗଛର କାଣ୍ଡ ଦେହରୁ। ପାଣିକି ବାହାରି ଆସିଲେ ଆପଣ କନଫର୍ମ ହେବେ ଯେ ଏଇଟା ହେଉଛି ବୀଜାଣୁ ଜନିତ ଝାଉଁଳା ରୋଗ ବୋଲି। ଏ ବୀଜାଣୁ ଜନିତ ଝାଉଁଳା ରୋଗ ହେଲେ ଆପଣଙ୍କୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ନାମରେ ଯେଉଁ ଔଷଧଟି ମିଳୁଛି, ଏଇଟା 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଘୋଳ ପ୍ରସ୍ତୁତ କରିକିରି ଆପଣଙ୍କୁ ଅନ୍ତତଃ ପକ୍ଷେ 2 ଥର ସ୍ପ୍ରେ ସିଞ୍ଚନ କରିବାକୁ ପଡ଼ିବ। ଆର ଝାଉଁଳାଟି ହେଲା ଆମର ଯେଉଁଟା ଫିମ୍ପି ଜନିତ ଝାଉଁଳା। ଫିମ୍ପି ଜନିତ ଝାଉଁଳାଟା ଧୀରେ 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 ଗଛକୁ ମାଡ଼ିକିରି ସାଧାରଣ ଭାବରେ ଗଛକୁ ଆକ୍ରାନ୍ତ କରିଥାଏ। ତେଣୁ ଫିମ୍ପି ଜନିତ ଝାଉଁଳା ହେଲେ ଆପଣ ଆମର ବ୍ଲୁ କପର ମିଳୁଛି, ନହେଲେ ଇନକମ୍ ବୋଲି ଗୋଟିଏ ଔଷଧ ମିଳୁଛି। ଏ ଔଷଧକୁ ଆପଣ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଘୋଳ ପ୍ରସ୍ତୁତ କରିକିରି ତାକୁ ସିଞ୍ଚନ କରିଦେଇ ପାରିବେ। ଯଦି ଯଥା ସମୟରେ ଆପଣ ବିହନକୁ ବିଶୋଧନ କରିଥିବେ, ଏଇ ପ୍ରକାରର ଝାଉଁଳା ରୋଗ ଗୁଡ଼ିକ ସାଧାରଣ ଭାବରେ ଜମିରେ ଆସିବ ନାହିଁ। ୟା ବାଦ ଆମର ପୋକ ଦେଖିବା। ବାଇଗଣର ଯେଉଁ କାଣ୍ଡ ବିନ୍ଧା ଆଉ ଫଳ ବିନ୍ଧା ପୋକ, ଗୋଟିଏ ପ୍ରକାରର ପୋକ, ସେ କାଣ୍ଡ ଏବଂ ଫଳ ଉଭୟକୁ ବିନ୍ଧିଥାଏ। ଏ ପ୍ରକାରର ପୋକର ପ୍ରାଦୁର୍ଭାବ ଖାଲି ଭାରତରେ କାହିଁକି, ସାରା ଏସିଆ ମହାଦେଶର ମଧ୍ୟ ଏହା ଗୋଟିଏ ମୁଖ୍ୟ ସମସ୍ୟା। ତେଣୁ ସେଥିପାଇଁ ଆମର ଗୋଟିଏ ସମନ୍ୱିତ ନିୟନ୍ତ୍ରଣ ପଦ୍ଧତି ଅବଲମ୍ବନ କରାଯାଇଛି। ଗଛଟି ଲଗେଇବା ଆରମ୍ଭ କରିବା, ଲଗେଇବାର ଆରମ୍ଭ କରିବା ମାତ୍ରେ ଆମର ସାଧାରଣତଃ ପୋକ ପାଇଁ କ'ଣ କରାଯାଏ କି ପ୍ରତି ଗଛ ପିଛା 3 ଗ୍ରାମ ହିସାବରେ ଦାନାଦାର ଫୋରେଟ୍, ଥିମେଟ୍ କିମ୍ବା କାର୍ବୋଫୁରାନକୁ ଦାନାଦାରକୁ ପ୍ରତି ଗଛ ଚାରିକଡ଼ ଦେବାକୁ ପଡ଼େ। ଏହା 45 ଦିନ ପର୍ଯ୍ୟନ୍ତ ଗଛର ଦାୟିତ୍ୱ ନେଇଯିବ ଏ ଦାନାଦାର ଦେଲେ। ତାପରେ ପୁଣି ଯଦି ଅନ୍ୟ ପାଖାପାଖି ଚାଷ ଜମିରେ ଥିବ ଅନ୍ୟ ଚାଷୀମାନଙ୍କର ଫସଲ, ତାହେଲେ ସେଇଥିରୁ ପୋକମାନେ ଉଡ଼ି ଆସିକିରି ପୁଣି ଏଥିରେ ପହଞ୍ଚିବେ। ତେଣୁ ଏ ଜାଗାରେ ଆପଣ ସବୁବେଳେ 2ଟି ଔଷଧକୁ ଅଲ୍ଟରନେଟ୍ କରିକି ପକାଇବାକୁ ପଡ଼ିବ। ଗୋଟିଏ ଟ୍ରାଇଜୋଫସ୍ ଗ୍ରୁପ୍ର ଔଷଧ ଯଦି ପ୍ରଥମ ସପ୍ତାହରେ ପକାଇଲେ, ତାହେଲେ ଆର ସପ୍ତାହରେ ମାଲାଥିଅନ୍ କିମ୍ବା ଏକାଲକ୍ସ ଗ୍ରୁପ୍ର ଔଷଧକୁ ପକାଇବେ। ଆମର ଡିନାମାଇଟ୍ ନାଁରେ ଔଷଧ ମିଳୁଛି ଟ୍ରାଇଜୋଫସ୍ ଗ୍ରୁପ୍ର, 1 ଲିଟର ପାଣିରେ 3 ml ହିସାବରେ ଘୋଳ ପ୍ରସ୍ତୁତ କରିକି ଆପଣ ପ୍ରସ୍ତୁତ ଗୋଟିଏ ସପ୍ତାହରେ ଯଦି ପକାଇବେ, ଆର ସପ୍ତାହରେ ଇକାଲକ୍ସ ଗ୍ରୁପ୍ର ଔଷଧକୁ 1 ଲିଟର ପାଣିରେ 2 ମିଲି ହିସାବରେ ଘୋଳ ପ୍ରସ୍ତୁତ କରି ପକାଇବେ, ତାହେଲେ ସେ ପୋକଟି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହୋଇପାରିବ। ବହୁ ଚାଷୀ ଭାଇମାନେ ସେମାନେ କ'ଣ କରନ୍ତି ନା, ଯେଉଁ କଡ଼ା ଔଷଧ ଗୁଡ଼ାକ ମନୋସିଲ୍, ରିପକଡ଼ ଏଇ ପ୍ରକାରର କଡ଼ା ଔଷଧ, ସୁପର କିଲର, ଟୋଟାଲ କିଲର, ଏହାକୁ ସବୁ ପକାଇ ଦିଅନ୍ତି ବାଇଗଣରେ। ଏହାକୁ ପକାଇ ଦେବା ଦ୍ୱାରା ବାଇଗଣ ଗଛ ଗୁଡ଼ିକ ସବୁ ଅଣ୍ଡିରା ହେଇଯାଏ, ତାର ପତ୍ର ସବୁ ଛୋଟ ଛୋଟ ହେଇଯାଏ, ତା ଦେହରେ ଧଳା ମାଛିର ପ୍ରାଦୁର୍ଭାବ ବହୁ ମାତ୍ରାରେ ବଢ଼ିଯାଏ ଏବଂ ଗଛ ଗୁଡ଼ିକ ସବୁ ଅଣ୍ଡିରା ହେଇଯାଏ। ସେ କେସ୍ରେ ସେ ଏହିପରି ସ୍ଥଳେ ଆଉ ଗଛର କୌଣସି ପ୍ରତିକାର କରାଯାଏନି, କେବଳ ଗଛ ଗୁଡ଼ିକୁ ଉପାଡ଼ିକି ଫିଙ୍ଗିଦେବା କିମ୍ବା ନଷ୍ଟ କରିଦେବା ହିଁ ସାର ହେଇଥାଏ। ତେଣୁ ଆମ ମତରେ ସବୁବେଳେ ଦୁଇଟି ଔଷଧକୁ ଅଲ୍ଟରନେଟ୍ କରିକି ପକାଇବା ଉଚିତ ହେବ, ଗୋଟିଏ କଡ଼ା ଔଷଧ କେବେ ହେଲେ ପକାଇବେ ନାହିଁ। ତେଣୁ ଏ ପ୍ରକାର ଯଦି ପଦ୍ଧତି ଆପଣ ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବାଇଗଣ ଫସଲରେ ଉନ୍ନତି ସାଧନ ହୋଇପାରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମର ଓଡ଼ିଶା ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଡରସିପ୍ରେ ଆମେ ଓଡ଼ିଶା ମିଲେଟ ମିଶନ ଆମେ ଆରମ୍ଭ କରିଥିଲୁ 2016ରେ। ଏ ଅବଜେକ୍ଟିଭ ଥିଲା ଆମେ କେମିତି ମିଲେଟ୍ସର ଡିମାଣ୍ଡ ଆଣ୍ଡ କନସମ୍ପସନ୍ ପ୍ୟାଟର୍ନ ଆମେ ବଢ଼ିବାର ଅଛି ଓଡ଼ିଶାରେ ଏବଂ ଆମେ କେମିତି ଛୋଟ ଛୋଟ ପ୍ରୋସେସିଂ ୟୁନିଟ୍ ଆମେ GP level and block ଲେଭେଲରେ ବସିବାର ଅଛି ଫର୍ ପ୍ରାଇମେରୀ ପ୍ରୋସେସିଂ ଏବଂ ଥିଲା ଆମେ କେମିତି ମିଲେଟ୍ ଚାଷୀମାନଙ୍କୁ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିକି ସେମାନଙ୍କୁ market and value addition linkage ଏବଂ ମିଲେଟ୍ସକୁ ଏମିତି ଆମେ different nutrition program including our PDS ଏବଂ ଆମ ICDSରେ ଏମିତି ଆଡ଼୍ କରିବାର ଅଛି। ଇଏ ବିଭିନ୍ନ ଅବଜେକ୍ଟିଭରେ ଆମେ ଓଡ଼ିଶା ମିଲେଟ ମିଶନ ଆରମ୍ଭ କରିଥିଲୁ। ପ୍ରଥମ ଆମେ ଆରମ୍ଭ କରିଥିଲୁ 32 ବ୍ଲକରେ, ବଟ୍ ଆଜ ଆମେ ଦେଖିବୁ 72 ବ୍ଲକ୍ସରେ ଆସାନ ଡେଟ୍ ଅଲରେଡ଼ି ଆରମ୍ଭ ହେଇଗଲା। ଆପଣମାନେ ଦେଖିବେ ଆମେ ଓଡ଼ିଶା ସରକାର ଓଡ଼ିଶା ମିଲେଟ ମିଶନ ଆଜି ବିଭିନ୍ନ ଆକ୍ଟିଭିଟି ପାଇଁ ଆମର ନୀତି ଆୟୋଗ and Government of India, they appreciated the program ବିଭିନ୍ନ ଜାଗାରେ। ଏବଂ ଆମେ ଓଡ଼ିଶା ମିଲେଟ ମିଶନର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆଜି ଆମେ ମିଲେଟ୍ସ ପ୍ରଡକ୍ସନ୍ ବଢ଼ିଗଲା ପରେ ଆମେ ମାର୍କେଟିଂ ବଢ଼ିବା ପାଇଁ ଆମେ PDS plus ଆମର ICDSରେ ଆମେ ଆଡ଼୍ କରିଛୁ। ଆପଣମାନେ ଦେଖୁଛନ୍ତି, ଆମେ ପ୍ରଥମ ଆରମ୍ଭ କରିଥିଲୁ କେନ୍ଦୁଝର ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ କେମିତି ଆମେ ରାଗି ଏ ମାଣ୍ଡିଆକୁ ଏମିତି ଆମେ ରାଗି ଲଟୁରେ ୟୁଜ୍ କରିବା। ଆପଣମାନେ ଜାଣୁଛନ୍ତି, ଅଲରେଡ଼ି କେନ୍ଦୁଝର ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ଜିଲ୍ଲାରେ ଅଲରେଡ଼ି ICDS ରାଗି ଲଟୁ ଏବଂ ଛତୁଆ ମିକ୍ସଚର ପାଇଁ ଅଲରେଡ଼ି ରାଗି ଆମେ ୟୁଜ୍ କରୁଛୁ। ଏବଂ ଲାଷ୍ଟ 2 ବର୍ଷ ଆମେ PDSରେ 1 କେଜି ରାଗି ମାଣ୍ଡିଆ ଆମେ ପର୍ ରେସନ କାର୍ଡ଼ ଆମେ ଦେଉଛୁ। ଏ ବର୍ଷ ଅଲସୋ ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଷ୍ଟାର୍ଟ କରୁଛୁ। ଏ ବର୍ଷର ଆମେ ଟାର୍ଗେଟ୍ ଅଛି 1,60,000 quintal. Last 2 ବର୍ଷ, 2 ବର୍ଷରେ ଆମେ କିଣିଥିଲୁ 96,000 କୁଇଣ୍ଟାଲ ଏବଂ 18,000 କୁଇଣ୍ଟାଲ। ସେଥିପାଇଁ ଏ ବର୍ଷ ଆମେ ଅଧିକା ଟାର୍ଗେଟ୍ ରଖୁଛୁ 1,60,000 କୁଇଣ୍ଟାଲ କିଣିବା ପାଇଁ। ଏବଂ ଏ ବର୍ଷ ଆମେ ଲାଷ୍ଟ 2 ବର୍ଷ ଏମିତି ICDS ଏବଂ PDSରେ ଆମେ ମାଣ୍ଡିଆ ୟୁଜ୍ କରିଥିଲୁ। ଏ ବର୍ଷ ଅଲସୋ ଆମେ କିଛି ପାଇଲଟ୍ ଷ୍ଟଡି କରିବା ପାଇଁ ଚେଷ୍ଟା କରୁଛୁ। MDMରେ କେମିତି ଆମର ମାଣ୍ଡିଆର ଖିଚଡ଼ି, ମାଣ୍ଡିଆରେ ଚାଉଳ ଦେବା ପାଇଁ ଆମେ ପାଇଲଟ୍ ଷ୍ଟଡି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ପାଇଲଟ୍ ଷ୍ଟଡି ଭଲ ହେଇଗଲା, ଦେନ୍ ଆମେ ଏମ୍ଡିଏମ୍ର ଅଲସୋ ଆମେ ମିଲେଟ୍ସ ଦେବା ପାଇଁ ଓଡ଼ିଶା ସରକାର ଡିସିସନ୍ ନେବେ। ଏବଂ ଆଜିକାଲି ଆପଣ ଦେଖିବେ, farmers producer organization is a very very important objective of agriculture department. ଆମେ ଓଡ଼ିଶା ମିଲେଟ ମିଶନ ତରଫରୁ already 64 farmers producer organization already ଆମେ ରେଡ଼ି କରୁଛୁ। ସେମାନେ ଅଲସୋ ଅଲରେଡ଼ି ଭଲ କାମ କରିଛନ୍ତି। ପ୍ରଥମ ଓଡ଼ିଶାରେ ଏ ବର୍ଷ ଏ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟରେ ଆମର 16ଟା ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାନେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଅଲସୋ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ସେଥିପାଇଁ ଆମେ ଅଲସୋ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାନଙ୍କୁ ସଶକ୍ତିକରଣ, ଏମ୍ପାୱାରମେଣ୍ଟ କରିବା ପାଇଁ ସେମାନଙ୍କୁ ଆମେ ବିଭିନ୍ନ ଆକ୍ଟିଭିଟିରେ ଆମେ ୟୁଜ୍ କରୁଛୁ। ସେମିତି ଆମେ ଦେଖୁଛୁ ଇଏ ପ୍ରାଇମେରୀ ପ୍ରୋସେସିଂ ୟୁନିଟ୍, ଆପଣ ଦେଖିବେ ରାଗି ମିଲେଟ୍ସ ସବୁ ଅଛି, ବହୁତ ଛୋଟ ଛୋଟ ଗ୍ରେନ୍ସ ଥିବ। ସେମାନଙ୍କୁ ଆମେ ପ୍ରୋସେସିଂ କରିବା ପାଇଁ ଆମକୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ୍ ଆର୍ ଇମ୍ପ୍ଲିମେଣ୍ଟସ୍ ଦରକାର ଅଛି from primary, secondary and tertiary. ସେଥିପାଇଁ ଆମେ 2017ରେ ଆମର OEAT ଗୋଟେ ରାଗି ଥ୍ରେସର ତୈୟାର କରିଥିଲେ ୱିଥ୍ ଇନୋଭେଟିଭ୍ ଷ୍ଟେପ୍। ଆଜି ଆପଣମାନେ ଦେଖିବେ ଇଏ ମିଶନାରୀ ଆମେ ଓଡ଼ିଶା ମିଲେଟ ମିଶନ ତରଫରୁ 400 ମିଲେଟ ମିଶନ ଚାଷୀମାନଙ୍କୁ, ଗ୍ରୁପମାନଙ୍କୁ ଆମେ ଦେଉଛୁ। It is very good innovative step done by the OEAT. ସେମିତି ଅଲସୋ ଆମେ OEATକି ଆମେ ଅନୁରୋଧ କରୁଛୁ, ଇନ୍ ଆଗାମୀ ଦିନରେ ଅଲସୋ ବିଭିନ୍ନ ଅଦର ଇନଷ୍ଟ୍ରୁମେଣ୍ଟ, ଆମର ଅଲଗା ମିଲେଟ୍ସ ଅଛି, ଲିଟିଲ୍ ମିଲେଟ୍, କୋଡ଼ୋ ମିଲେଟ୍, ସ୍ମଲ୍ ମିଲେଟ୍ ପାଇଁ ସେମାନେ କିଛି ପ୍ରାଇମେରୀ ପ୍ରୋସେସିଂ ଇନଷ୍ଟ୍ରୁମେଣ୍ଟ କରିଛନ୍ତି, ପ୍ଲସ୍ ଅଲସୋ କରିବେ। ସେମାନେ ସପୋଜ କରିଛନ୍ତି, ଆମେ ଅଲସୋ ଇଏ ଆଫ୍ଟର ଟେକ୍ନିକାଲ ଏଭାଲ୍ୟୁସନ୍ ପରେ ଆମେ ଓଡ଼ିଶା ମିଲେଟ ମିଶନରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେମିତି ଆମେ ଇଏ ଓଡ଼ିଶା ମିଲେଟ ମିଶନ ଆପଣ ଦେଖିବେ, not only agriculture, ଆପଣ ସବୁ ଟାଇମ୍ରେ ଦେଖିବେ only improve the production and productivity, but Odisha millet mission ଅଛି ଗୋଟେ ନୂଆ ଇନୋଭେଟିଭ୍ ସ୍କିମ୍ ଆଣ୍ଡ ମିଶନ। ଆମେ ସରକାର ଏବଂ NGO plus ଆମର ଟେକ୍ନିକାଲ ଆକାଡେମିକ୍ ସବୁ ତିନି ଜଣ ମିଶିକି ଆମେ କାମ କରୁଛୁ। ସେମିତି from production to up to consumer ତକ୍ କେମିତି ପହଞ୍ଚିବ। ଆପଣମାନେ ଆଉ ଗୋଟେ ଜିନିଷ ଓଡ଼ିଶା ମିଲେଟ ମିଶନ ଉପରେ ଜାଣିବାର ଅଛି। ଆମେ ଓଡ଼ିଶା ମିଲେଟ ମିଶନରେ ମାଣ୍ଡିଆ ପ୍ରଡକ୍ସନ୍ ହେଲା ପରେ with help of Mission Shakti, ଆମର SHG ମା ମାନେ ଅଛନ୍ତି, ସେମାନଙ୍କୁ ଧରିକି ଆମେ ବିଭିନ୍ନ ଜାଗାରେ ଅର୍ବାନ ଜାଗାରେ ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁରରେ ଆମେ ଛୋଟ ଛୋଟ ମିଲେଟ୍ କାଫେ ଆମେ କରିବୁ। ଏଠି ଆମେ କେତେ ମିଲେଟ୍ର ବିଭିନ୍ନ ପ୍ରଡ଼କ୍ଟ ଅଛି, millet biscuit, millet mixture, millet murukku, millet dosa, millet idli, ସେମିତି ବିଭିନ୍ନ ଜିନିଷ ଆମେ କରିକି ଆମେ ଆମର ମହିଳା ମାନେ ଅଛନ୍ତି, SHG ମହିଳାମାନେ ଏ ଜାଗାରେ ବିକିବେ। ମେ ବି ଆମେ ଚେଷ୍ଟା କରୁଛୁ ମାର୍ଚ୍ଚ ଆର୍ ଏପ୍ରିଲ ଭିତରେ ଆମର ବିଭିନ୍ନ ଜାଗାରେ ଏ ମିଲେଟ୍ କ୍ୟାଫେ ଆମର SHG ମା ମାନେ ଷ୍ଟାର୍ଟ କରିବେ। ଆଉ କିଛି କିଛି ଜିଲ୍ଲାରେ ମାଲକାନଗିରି, ମୟୂରଭଞ୍ଜ, ଏ ଦୁଇଟା ଜିଲ୍ଲାରେ ଅଲରେଡ଼ି ଆରମ୍ଭ କରିଛନ୍ତି ମହିଳାମାନେ, ଏମାନେ ବିକୁଛନ୍ତି ମାଣ୍ଡିଆର ବିଭିନ୍ନ ପ୍ରଡ଼କ୍ଟ, ସେମାନେ ଅଲସୋ ବହୁତ ଇନକମ୍ ପାଉଛନ୍ତି। ସେଥିପାଇଁ ଏ ଅଛି ଆପଣଙ୍କର ଓଡ଼ିଶା millet mission. It is overall comprehensive scheme, not only improve the income of farmer, also ଆମର ଲୋକମାନେ, ଓଡ଼ିଆ ଲୋକମାନେ ଅଲସୋ ଭଲ ମାଣ୍ଡିଆ ପାଇବେ, ସେମାନେ ଅଲସୋ ନ୍ୟୁଟ୍ରିସନ୍ ସିକ୍ୟୁରିଟି ଅଲସୋ ପାଇବେ। Therefore it is both food security and nutrition security ପାଇଁ ଗୋଟେ ଭଲ ସ୍କିମ୍ ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ଭଲ ଚାଲିଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ।
ନଡ଼ିଆ ଚାଷ କର ଭରପୁର, ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି